ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏନ୍ତେ ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ମୋ ଚ୍ୟାନେଲରେ ଯେନ୍ମାନେ ବି ମୋତେ ଦେଖୁଛନ୍ ଆଉ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜି ଏଇଟା ମର୍ଣ୍ଣିଂ ଟାଇମ୍ ଏ। ମର୍ଣ୍ଣିଂ ଟାଇମ୍ରେ ମୁଇଁ ମୋର ସବୁ କାମ ସାରିଲିନ, ପୂଜା ବି ସରିଗଲାନ ମୋର। ମୁଇଁ ଖାଲି ବ୍ରେକଫାଷ୍ଟ ନେଇ ଖାଇବା ତାଲେ। ଆଜି ବ୍ରେକଫାଷ୍ଟ ଗୋଟେ ବହୁତ ହି ସିମ୍ପଲ୍ ଜିନିଷ ବନେଇଥିଲି। ଆଉ ତାରପରେ ବନାମା ଆମର ଗୋଟେ ବଢ଼ିଆ ଜିନିଷଟେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଜିନିଷ। କିନ୍ତୁ ସେଟା ମୁଇଁ ବନଉଛେ ଜଣଙ୍କ ରିକ୍ୱେଷ୍ଟରେ। ରିକ୍ୱେଷ୍ଟ କହିଲେ ତାଙ୍କୁ ହେଲାନ 5-6 ଦିନ ବହୁତ ଜର ହଉଥିଲା, ଆଉ ସେ କହିଲେ କି ମୋର ମୁହଁଟା ପୁରା ପିତା ପିତା ଲାଗୁଛେ, ତ ମୋତେ ଟିକେ କିଛି ଏନ୍ତା ରାଗ ଖଟା ଟାଇପ୍ର ଜିନିଷ ଟିକେ ବନେଇକିରି ପଠେଇ ଦିଅ ବୋଲି। ତ ସେ ଯେତେବେଲେ କହିଲେ, ମୁଇଁ ଆଉ କେନ୍ତା କରି ମନା କରିପାରମି କିମ୍ବା ନେଇ ପଠାମି? ତ ସେଟା ହିଁ ମୁଇଁ କିଛି ଗୋଟେ ବନେଇକି ତାଙ୍କ ଲାଗି ପଠେଇ ଦଉଛେ। ସେଟା କାଣା ବନାମି, ସେଟା ଆପଣ କିଚେନ୍ ଗଲେ ଦେଖିବେ। ଠିକ୍ ଅଛି। ତ ନାଇଁ ନାଇଁ, ବିଲକୁଲ ବି ନାଇଁ ଡରୁନ୍, କରୋନା ନୁହେଁ। ଆମେ ଦୁଇ ତିନି ଥର ଟେଷ୍ଟ କରେଇ ସାରିଲୁନ, ତ ଏନ୍ତେ କରୋନାରେ କିଛି ବି ଏନ୍ତେ ପ୍ରୋବ୍ଲେମ୍ ନାଇଁନ। ଭାଇରାଲ୍ ଫିଭର ହେ, କିନ୍ତୁ କରୋନା ମିତାନ ହିଁ ଲାଗୁଛେ, ମାନେ ସମସ୍ତେ ଭାବୁଛନ୍, କିନ୍ତୁ ସବୁ ଜର କରୋନା ନୁହେଁ। ତ ପ୍ଲିଜ୍ ଆନି ଯାଉଛେ ମୋର ବ୍ରେକଫାଷ୍ଟ କାଣା ସେଟା ଦେଖମା।
ତ ଦେଖୁନ୍, ଏଇଟା ହଉଛି ଆମର୍ ବ୍ରେକଫାଷ୍ଟ, ଯେନ୍ଟାକି ମୁଇଁ ଆଉ ଝିଅ ଖାଲି ଖାଇଲୁ, ଆଉ ଦି ବାପୁ ଅଲଗା ବ୍ରେକଫାଷ୍ଟ ଖାଇଲେ ସେମାନେ। ଆଉ ମୋତେ ଏଇଟା ବହୁତ ଭଲ ଲାଗ୍ସି। ତ ଭାତ ବଞ୍ଚି ଯାଇଥିଲା ନା, ତ ମୁଇଁ କହିଲି ଆଉ କାଣା ଅଲଗା କିଛି କରମି, ତ ମୁଇଁ ଏଇଟାକେ ହିଁ ଭାଜିଦେଲି। ଏଇଟା ହଉଛି ମସଲା ଭାତ, ଟିକେ ମସଲା ଦେଇକିରି ଭାଜି ଦେଇଛେ, ଟିକେ ପନିପରିବା ବି ପଡ଼ିଛେ। ଆଉ ମୋତେ ଏଇଟା ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି, ବହୁତ ହି ଟେଷ୍ଟି। ଆଉ ମୁଇଁ ମୋର୍ ପ୍ଲେଟ୍ଟା ବାଢ଼ି ନେଇ ଆସିଛେ। ଆଉ ଚାଲୁନ୍ ତାହେଲେ ଏଇଟା କେବେ ହେଲେ ମୁଇଁ ଖାଇଦେସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ମାନେ ବହୁତ ୟମ୍ମି ଲାଗ୍ସି ଏଇଟା, ଟିକେ ମସଲା ଭାତଟା ପୁରା ପଲଉ ମିତାନ୍ ଲାଗ୍ସି। ଆରୁ କିଏ କିଏ ଏନ୍ତା ଭାଜିକିରି ଖାଏସନ୍ ନିଶ୍ଚୟ ଜଣାବେ, ଭାତ ବଞ୍ଚିଗଲେ। ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଏଇଟା ପୁଅ ଅଛି ଏଇଟା, ସେ କହିଲା, "ମାମା, ମୋତେ 2 ଚାମଚ ଖୁଆଇ ଦିଅ।" ତ ସେ ଟିକେ ଖାଇଦେଲା, କାହିଁକି ନା ଏବେ ତାର କ୍ଲାସ୍ ଜଷ୍ଟ ସରିଛେ, ଗୋଟେ କ୍ଲାସ୍, ଫିର୍ ଗୋଟେ କ୍ଲାସ୍ ଫିର୍ ଷ୍ଟାର୍ଟ ହେବା। ଆଉ ଏଇଟା ମୋତେ ଫୋନ୍ ଦେଲା ବାବୁ, କହିଲା, "ମାମା, ଆଉ ଦିଦିର ଫୋନ୍ ଆସିଛି।" ତ ମା ମିସ୍ କଲ୍ କରିଥିଲେ, ତ ସାଙ୍ଗେ ସାଙ୍ଗେ ଫେର୍ ମୁଇଁ କଲ୍ ବ୍ୟାକ୍ କଲି। ଆଉ ଏଇଟା ଟିକେ କଥାବାର୍ତ୍ତା ହଉଛେଁ, ତ ସେ କହୁଥିଲେ କେବେ ଆସବ, ବହୁତ ଦିନ ହେଲା ନେଇ ଆସବାର୍, ଟିକେ ଆସବ, ବୁଲିକରି ଯିବ ବୋଲି। ତ ମୁଇଁ ତାକୁ ହଁ ହଁ କହୁଥିଲି। ଆଉ ଏଇଟା ଝିଅ ଆସିଛି, ଝିଅ ବି ଚମଚେ ଚମଚେ ସେ ଟିକେ ଚାଲିଛି। ତ ବାବୁର ଫେର୍ କ୍ଲାସ୍ ଷ୍ଟାର୍ଟ ହେଇଯିବା ଅଧା ଘଣ୍ଟା ପରେ ହିଁ। ତ ଏଇଟା ମା କହୁଥିଲେ କି ମୋତେ ଭୁଲିଗଲ, ନେଇ ଆସୁଛ, ଏନ୍ତା ସେନ୍ତା ବୋଲିକିରି ମା କହୁଥିଲେ। କାଁ କର୍ମା, ଟିକେ ବେଶୀ ଦିନ ହେଇଗଲେ ନେଇଗଲେ ମାନେ ମା ମାନଙ୍କର ମନ ନା, ତ ସେ ଟିକେ ଏନ୍ତା କହେସନ୍। ତାକୁ ଟିକେ ହଁ ଭୁର୍ତେଇ ଦେଲେ ହସି ହସା କରି ସେ ବି ଭୁର୍ତ୍ତି ଯାଏସନ୍। ତାକୁ ଟିକେ ଏନ୍ତା ଖୁସି କରିଦେବାର କଥା। ଆଉ ଦେଖୁନ୍, ଏଇଟା ମୁଇଁ କଥା ହେଇ ସାରିଲିନ ସବୁ ମା'ଙ୍କ ସାଙ୍ଗେ। ଆଉ ଏବେ ମୁଇଁ ଫଟାଫଟ ସେ ମୁଇଁ ମୋଟା ଏବେ ଖାଇଦେମି। ଆଉ ଝିଅ ଦେଖୁନ୍, ଏଇଟା ଆସିକି ଥରେ ଖାଇଲା ପରେ ପୁଅ ତାକେ ହସିକି ଉଡ଼େଇ ଦେଉଥିଲା। ତ ମୁଇଁ ଫେର୍ ଖାଇସାରିଲେ ଭେଟଉଛେ।
ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ଖାଇବା ସରିଗଲା। ଆଉ ଏବେ ଆମେ ସିଧା ଯିମା କିଚେନ୍। ଆଉ କିଚେନ୍ରେ ମୁଇଁ ଯାହା ବି କରୁଛେଁ, ସେଟା ମୁଇଁ ଆପଣଙ୍କୁ ସେୟାର କରିମି। ଯଦି କେହି ନେଇ ଜାନି ତ ସେଟା ବନାବେ ନିଶ୍ଚୟ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏନ୍ତେ ଜର ତପ ହେଲେ ତ ମୁହେଁ ବହୁତ ଚଟପଟା ଚଟପଟା ଲାଗ୍ସି ନା। ତ ଠିକ୍ ଅଛି, ସେ ଯାହା ବି ହଉ, ସେଟା ତ ପଛର କଥା। ଚାଲ, ପହିଲା ଆମେ ଆମର ଦେଖିନେମା ଆମର କଡି ଆରୁ ଭେଣ୍ଡିର ମେଲଜୋଲ।
ତ ମୁଇଁ ଆସିଗଲି ଏବେ କିଚେନ୍। କିଚେନ୍ରେ ଏଇଟା ମୁଇଁ ସୋରିଷ ତେଲରେ ହିଁ ବନାମି। ତ ଦେଖୁନ୍, ଏଇଟା ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ମୁଇଁ ଏବେ ଏଇଟା ଫାଷ୍ଟ ନା ଟିକେ ଚାରିଆଡ଼େ କରିଦେମି, କାହିଁକି ଭେଣ୍ଡି ଟିକେ ଲଟକି ଯାଏସି। ତ କେନ୍ତା ଯେ ଭେଣ୍ଡି ଯେତ୍କି ତେଲ ଦେଇଥିଲେ ବି ତାର ଟିକେ ଲଟକିସି, ତାର ଟିକେ ସେ ଲେସା ଟାଇପ୍ର ବାହାରିଛି ନା, ସେଥିର୍ଲାଗି। ତ ମୁଇଁ ତେଲକେ ଟିକେ ଚାରିଆଡ଼େ କରିଦେଲି, ଆଉ ଏଇଟାକେ ଭେଣ୍ଡିକେ ଫାଷ୍ଟ ଭାଜି ଦଉଛେ। ଆଉ ଆପଣମାନେ କେନ୍ତା କରସନ୍ ଜଣାବେ ଏଇଟା। ମୁଇଁ ତ ଏଇ ପ୍ରକାରରେ କରସି। ତ ଏ ପ୍ରକାର ଥରେ କରିକି ଦେଖୁନ୍, ଆଉ ନିଶ୍ଚୟ ଭଲ ଲାଗ୍ବା ଆପଣମାନଙ୍କୁ, ବହୁତ ହି ଟେଷ୍ଟି ଲାଗ୍ସି ଆର୍ ମୁହଁକେ ବି ପୁରା ଚଟପଟା ସ୍ୱାଦ ଦେସି। ତ ଏଥିରେ ମୁଇଁ କିଛି ନାଇଁ, ଟିକେ ଖାଲି ନୁନ୍ ଦେଇକରି ଟିକେ ଭାଜି ଦଉଛେ ଆଉ ଢାକି ଦେଇଥିଲି। ଦେଖୁନ୍, ଗୋଟେ ମିନିଟ୍ ଖଣ୍ଡେ ଢାକଲା ପରେ ଟିକେ ସଫ୍ଟ ହେଇଯାଇଛେ। ଆଉ ଏଟାକେ ଟିକେ ଲାଲ କରିକି ରାତିଙ୍କା ଏଟାକେ ଭାଜିଦେମା। ଭାଜି ଦେଲା ପରେ ଫେର୍ ଆମେ ବାକି ଜିନିଷଟା କର୍ମା। ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ଭାଜି ହେଇ ଆସ୍ଲାନ ଆଜି। ଆଉ ଏଟାକେ ମୁଇଁ ଆଜି ବାହାର କରିଦେମି ଭାଜି ହେଇଗଲା ପରେ। ଭେଣ୍ଡିକେ ନା ଯେନ୍ତା କଲେ ବି ଟିକେ ଯାହା ବି ରାନ୍ଧୁଛନ୍, ଟିକେ ଭେଣ୍ଡିକେ ଟିକେ ହାଲକା ଭାଜି ଦେଇକିରି ବାହାର କରିଦେଲେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ଦେଖୁନ୍, ଏଇଟା ଭେଣ୍ଡି ଭଜା ତ ହେଇଗଲା। ତ ମୁଇଁ ଏବେ ତରକାରୀ କରିମି। ତ ତାର୍ ଆଗରୁ ଦେଖୁନ୍, ଏଇଟା କଡିକେ ମୁଇଁ ଟିକେ ତାୱାରେ ହିଁ ତେଲ ଦେଇକରି ଏଟାକେ ଟିକେ ହାଲକା ଭାଜି ଦଉଛେ। ତ ଏଥିରେ ମୁଇଁ ସୋରିଷ ତେଲ ଦେଇ ଦେଇଥିଲି, ଆଉ ସୋରିଷ ତେଲ ଦେଖୁନ୍ ଟିକେ ଗରମ ବେଶୀ ହେଇଗଲାନ।
ଏଥିରେ ସାଙ୍ଗେ ସାଙ୍ଗେ ପକେଇଦେମି ସୋରିଷ, ଆଉ ସେଥିରେ ହିଁ ପକେଇଦେମି ଆଜି ପିଆଜ ଆଉ କଞ୍ଚା ମିର୍ଚା ଦେଇଦେମି। ଆଉ ଏଟାକେ ଟିକେ ଭଲ୍ କରି ଭାଜିଦେମା ଆଜିକା। ଦେଖୁନ୍, ପିଆଜ ଗୋଟେ ମୁଇଁ ବଡ଼ଟା ନେଇଛେ, ଆଉ କଡି ବି ହେଇଗଲାନ ପ୍ରାୟ ପ୍ରାୟ ଟିକେ ଭଜା ଭଜି। କଡିକେ ଟିକେ ଭାଜିଦେଲେ ବି ଭଲ୍ ଲାଗ୍ସି, ତାର ଯେନ୍ କଞ୍ଚା କଞ୍ଚା ପନ୍ ଥିସି ନା, ମାନେ କଞ୍ଚା ଟେଷ୍ଟ ଯେନ୍ଟା, ହେଟା ପଲେଇ ଯାଏସି, ସେଥିଲାଗି ମୁଇଁ ଟିକେ ଭାଜି ଦେସି ସେଟାକେ। ଦେଖୁନ୍, ଇଆଡ଼େ ଆମର୍ ପିଆଜ ବି ହେଇ ଆସ୍ଲାନ। ଆଉ ଏଇଟା ବହୁତ ଜଲ୍ଦି ବନସି ଆର୍ ବହୁତ ହି ଟେଷ୍ଟି। ଆଉ ଏଇଟା ତ ଆମର୍ ସମ୍ବଲପୁରିଆ ମାନଙ୍କର ବହୁତ ବଢ଼ିଆ ଜିନିଷଟେ, ମାନେ ଯେନ୍ତା ବି ଲାଗୁଥାଉ ମୁହଁ ଟିକେ ପର୍ଛା ଲାଗିଯାଏସି ଏଇଟା ଟିକେ ଖାଇଦେଲେ। ପୁରା ଟୁଣମୁଟ ଟିକେ ପର୍ଛା ବଲସନ୍ ଯେନ୍ତା, ହେନ୍ତେ ଇଏ। ତ ଦେଖୁନ୍, ଏଇଟା ମୁଇଁ ଏଥିରେ ଦେଇଦେଲି ଟମାଟର। ଆଗ ମୁଇଁ ବେସାରଟା ନେଇ ଦେଇ, ମୁଇଁ ସବୁ ଆପଣଙ୍କୁ ଦେଖାଉଛେ ଧୀରେ ଧୀରେ, ଯେନ୍ ଯେନ୍ଟା ମୁଇଁ ଯାହା ବି କରୁଛେଁ। ଟମାଟର ଦେଲା ପରେ ଏଥିରେ ମୁଇଁ ଦେଲି ହଳଦୀ, ଆଉ ଏଥିରେ ହିଁ ଦେଇଦେମି ଟିକେ ଏବେ ମୁଇଁ ମିର୍ଚା ଗୁଣ୍ଡା। ମିର୍ଚା ଗୁଣ୍ଡା ବେଲେ ଟିକେ କାଶ୍ମୀରୀ ମିର୍ଚ ଟିକେ ମିଶନ୍ ଆଉ ଲାଲ ମିର୍ଚା, କାହିଁକି ଏଇଟା ଟିକେ ଝାଲ ଝାଲ ହେଲେ ହିଁ ଭଲ୍ ଲାଗ୍ସି। ଆରୁ ଝାଲ ନାଇଁ ହେଲେ ଏଇଟା ଟେଷ୍ଟ ବିଲକୁଲ ବି ନାଇଁ ଲାଗେ, ଖାଲି ଖଟା ଖଟା ଲାଗ୍ବା। ତ ସେଥିଲାଗି ଟିକେ ମିର୍ଚା ଆଉ ଖଟା ଯେନ୍ଟା କଡିରେ ଆସି, ସେଟା ଦୁଇଟା ମିଶିଲେ ଯାଇକି ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ମୋର୍ ଭଜା ହେଇଗଲାନ। ତାପରେ ଏଥିରେ ମୁଇଁ ପକେଇ ଦଉଛେଁ ନୁନ୍। ମୁଇଁ ମୋର୍ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ମୁଇଁ ଯେତ୍କି ଝୋଲ୍ କର୍ମି ଆଉ ଯେତ୍କି ସ୍ୱାଦ ରଖ୍ମି, ସେଇ ହିସାବରେ ଆପଣ ବି ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଆଉ ଦେଖୁନ୍, ଏଇଟା ପ୍ରାୟ ମସଲା ହେଇ ଆସ୍ଲାନ। ଏବେ ମୁଇଁ ଏଇଟା ବାଟିକିରି ରଖିଛେଁ ବେସାର। ବେସାରରେ ଖାଲି ବାଟିଛେଁ ମୁଇଁ ସୋରିଷ, ଲେସୁନ୍ ଆରୁ କଞ୍ଚା ମିର୍ଚା ଗୋଟେ, ଆଉ କିଛି ବି ମୁଇଁ ନେଇ ଦେଇ। ଏଥିରେ ମୁଇଁ ଜିରା ନେଇ ଦେଇ, ଏଥିରେ ଜଷ୍ଟ ଖାଲି ମୁଇଁ ସୋରିଷ ଦେଇଛେଁ, ସୋରିଷ, ଲେସୁନ, କଞ୍ଚା ମିର୍ଚା ଗୋଟେ। ଆମର ଟିକେ ଅଲଗା ବେସାର ଟିକେ ସେଥିରେ ଜିରା ପଡ଼୍ସି ନା, ଏଥିରେ ବିଲକୁଲ ବି ମୁଇଁ ଜିରା ନେଇ ଦେବା। ତ ଦେଖୁନ୍, ଏଇଟା ପ୍ରାୟ କଷି ହେଇ ଆସ୍ଲାନ। ଆଉ ଏଇଟାକେ ଆମେ ବେଶୀ ବେଲେ ତକ୍ ନାଇଁ କଷୁଁ, ସେଥିଲାଗି ବୋଲିକରି ମୁଇଁ ଟମାଟରକେ ଆଗରୁ ଦେଇ ଦେଇଛେଁ, ନାଇଁ ତ ପିତା କରିପାରେ, କାଙ୍କର ଖାଲି ସୋରିଷ ଅଛେ ନା, ଜିରା ଥିଲେ ସେଟା ଟେଷ୍ଟ ଗୋଟେ ଅଲଗା ଆଏସି। ଆଉ ଏଇଟା ହେଇଗଲା, ତ ମୁଇଁ ଟିକେ ରଖି ରୁଖା ଦଉଛେଁ ସବୁ। ତ ଦେଖୁନ୍, ଏଇଟା ପ୍ରାୟ ପୁରା ମାନେ ମସଲାଟା ହେଇ ଆସ୍ଲାନ ଆଜିକା। ଏଥିରେ ମୁଇଁ ପକେଇଦେମି ଆଜିକା ଆମ ଭେଣ୍ଡି। ଭେଣ୍ଡିଟା ଟିକେ ପକେଇ ଦେଇକି ଏଟାକେ କଷିଦେମା, କାହିଁକିନା ଏଇଟା ତ ଅଲରେଡ଼ି ଭଜା ହେଇଯାଇଛେ। ଭଜା ହେଇକିରି ତାର ଯେତ୍କି କଞ୍ଚା ମାନେ ଟେଷ୍ଟଟା ପୁରା ପଲେଇ ସାରିଛେ, କିନ୍ତୁ ଏଥିରେ ମସଲାରେ କଷିଲେ କାଣା ହେବା ନା, ଟିକେ ତାର ଟେଷ୍ଟ ଫେର୍ ଆରୁ ବଢ଼ିଆ ହେଇକିରି ଆସ୍ବା। ତ ଏଇଟା ଯିଏ ବନେଇକିରି ଖାଇଛନ୍ ସେ ଜାନିଛନ୍। ତ ଆପଣମାନେ ବି ସିଓର ଦିନେ ବନଉନ୍ ଆଉ ଖାଉନ୍, ଆଉ ଏନ୍ତା ଟିକେ ମୋର୍ ଷ୍ଟାଇଲ୍ରେ ବନଉନ୍, ଠିକ୍ ଅଛି। ତ ଦେଖୁନ୍, ଏଇଟା ପ୍ରାୟ ହେଇ ଆସ୍ଲାନ। ମୁଇଁ ଏଇଟା କଷିଦେଲି, କାହିଁକିନା ଏଥିରେ କଡି ବି ଦେଇ ଦେଇଛେଁ ଆଉ ତାର କଲର୍ ଟିକେ ଏବେ ଚେଞ୍ଜ ହେବା, କାହିଁକି କଡି ହ୍ୱାଇଟ୍ ଅଛେ ପୁରା ନା, ପୁରା ସଫେଦ ହେଇକିରି ଅଛେ। ତ ତାର ଉପରେ ମସଲା ଲାଗୁ ଲାଗୁ ଟିକେ ଟାଇମ୍ ଲାଗ୍ସି। ତ ସେତ୍କି ବେଲେ ତକ୍ ଟିକେ ଆମେ ଏଟାକେ ଭଲ୍ କରିକି ଟିକେ କଷିଦେମା, ଯେନ୍ତା ମସଲାର କଲର୍ଟା ପୁରାପୁରି କଡିକେ ବି କଭର୍ କରିଦେବା। ଆଉ ଏନ୍ତାଟା ଜର୍ତଫ ହେଲେ ବହୁତ ଟେଷ୍ଟି ଲାଗ୍ସି। ତ ଯେତେବେଲେ ମୋର୍ ଫ୍ରେଣ୍ଡ କହିଲେ କି ଆଉ ଟିକେ ସେଟା ବନେଇକିରି ଆନିଦେବ, ତ ମୋତେ ଆରୁ ଟାଇମ୍ ନାଇଁ ଲାଗଲାନ, କାହିଁକି ମୋର୍ ପାଖେ ସାମାନ ଥିଲା। ତ ମୁଇଁ ବହୁତ ଜଲ୍ଦି ଫଟାଫଟ ସେ ବନେଇଦେଲି ଆଉ ତାଙ୍କୁ ଟିଫିନ୍ ବି ଦେଇଦେଲି। ତ ଦେଖୁନ୍, ଏଇଟା ପ୍ରାୟ ପୁରା ରେଡ଼ି ଆଚିଙ୍କା, କାହିଁକି ଏଇଟା ଖାଲି ଭଲ ଭଲ କରି କଷବାର୍ ଅଛି, ଯେନ୍ଟାକି ଆମର୍ କଡିଟା ଟିକେ ଆଉ ଟିକେ ସିଝିଯିବା। ଏଇଟା କାହିଁକି ବହୁତ ହି ପୁରା ସେଇ ନରମ କଡି, କିଛି ଅସୁବିଧା ନାଇଁ ହୁଏ। ଯଦି ଆପଣଙ୍କର ଟିକେ ସେ ଗୋଟେ ଗୋଟେ ଥିସି ନା ଟାନ୍ ଟାଇପ୍ର କଡି, ତ ସେଟାକେ ଟିକେ ଆଗରୁ ସିଝେଇ ଦେବେ ଟିକେ ହାଲକା ନୁନ୍ ଦେଇକିରି। ଦେଖୁନ୍, କଡିର କଲର୍ ବି ଚେଞ୍ଜ ହେଇ ଆସିଲାନ ଆଜିଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଏବେ ପାନି ଦେଇ ଦଉଛେଁ। ତ ମୋତେ ଯେତ୍କି ଝୋଲ୍ ଦରକାର, କାହିଁକି ଏଥିରେ ଝୋଲ୍ ହିଁ ଟିକେ ବେଶୀ ବଢ଼ିଆ ଲାଗ୍ସି, ପୁରା ମୁହଁକେ ବହୁତ ସ୍ୱାଦ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଆଉ ଦେଇ ଦେଇକିରି ଆମର୍ ବନିଗଲା ଆମର୍ କଡି ଆଉ ଭେଣ୍ଡିର ଖଟା, ମେଲ୍ ଜୋଲ୍ ଯେନ୍ଟା କହେସନ୍ ନେଇକା, ହେନ୍ତେ ଇଏ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋତେ ନୂଆ ହେଇକି ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓକେ ପୁରା ଦେଖୁନ୍ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର କରିବେ। ଏଟାକେ ମୁଇଁ କଭର୍ କରିକିରି ଢାକି ଦେଇଥିଲି ଆଉ ଏଟାକେ ଫାଷ୍ଟ 1 ମିନିଟ୍ ଖାଲି ଟିକେ ମୁଇଁ ଫୁଟବାର୍କେ ଛାଡ଼ିଦେଲି। ଆଉ ତାପରେ ଫିର୍ ଏଟାକେ ଆଉ ଥରେ କଭର୍ କରିଦେମି, କାହିଁକି ତାର ଫୁଟା ପାଣିଟା ଟିକେ ମାନେ ଭଲ୍ କରି ଫୁଟିଯାଉ। ଦେଖୁନ୍, ଆଉ ଏଟାକେ ଫିର୍ 5-6 ମିନିଟ୍ ଟିକେ ଫୁଟେଇଦେମି। ଆଉ ଫୁଟି ସାରିଲାନ ଏବେ। ତ ମୁଇଁ ଏବେ ଦେଖି ଦଉଛେଁ, ତରକାରୀ ବହୁତ ବଢ଼ିଆ କଲର୍ ବି ଆସିଛେ, ଆଉ ଯେତ୍କି ଦରକାର ଝୋଲ୍ ମୋତେ ସେତ୍କି ଝୋଲ୍ ବି ଆସିଛେ। ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛେ। ତ ଫ୍ରେଣ୍ଡସ୍, ଇଟା ବନାବେ ଆଉ ଖାଇବେ ଆଉ ମୋତେ କମେଣ୍ଟ କରିକିରି ଜଣାବେ କେନ୍ତା ଲାଗଲା। ଠିକ୍ ଅଛି। ତ I Hope କି ମୋର୍ ଫ୍ରେଣ୍ଡକେ ବି ଇଟା ବହୁତ ହି ଭଲ୍ ଲାଗ୍ବା ଆଉ ତାଙ୍କୁ ଟିକେ ଭଲ୍ ବି ଲାଗ୍ବା ଏଇଟା ଖାଇକିରି, ସେଟା ସବୁଠୁ ବଡ଼ ଜିନିଷ୍ ଏ। ଆଉ ଏମିତି ହିଁ ମୋତେ ଖୁସି ଦେବାର୍ ଲାଗି ଜଣେକେ ବହୁତ ଭଲ୍ ଲାଗ୍ସି। ଲୋକ୍ କାଣା ଭାବେ କିଏ ଜାନେ, କିନ୍ତୁ ମୋତେ ଯେତେବେଲେ ଲୋକଙ୍କୁ ମୁଇଁ ଟିକେ ହେଲ୍ପ କର୍ସି ଆଉ ଲୋକ୍ ଟିକେ ଯିଏ ବି ହଉ ସେ ଟିକେ ଖୁସି ହେସନ୍, ତ ସେଟା ହିଁ ମୋର୍ ଲାଗି ଖୁସିର କଥା ହେଇଯାଏସି ଆଉ ମୋତେ ଭଲ୍ ଲାଗ୍ସି। ଆମେ ଭାବସି କି ସବୁବେଲେ ମୁଇଁ ଏନ୍ତା କିଛି ନା କିଛି କରିକିରି ଲୋକଙ୍କୁ ଏମିତି ଖୁସି ଟିକେ ଦେଇପାରୁଥାଏ। ପ୍ରଭୁ ମୋତେ ସେତ୍କି ହିଁ ଆଶୀର୍ବାଦ କରୁନ୍ ବୋଲିକିରି। ତ ଦେଖୁନ୍, ଏଇଟା ହେଇଗଲା। ତ ଚାଲୁନ୍, ମୁଇଁ ଫାଷ୍ଟ ଟିକେ ବାଢ଼ିକି ରଖିଦେମି ଆଉ ମୁଇଁ ମୋର୍ ଫ୍ରେଣ୍ଡକେ ଟିଫିନ୍ରେ କାଢ଼ିକିରି ଦେଇଦେମି। ଲେଟ୍ ତ ବହୁତ ହେଇଗଲାନ, ମିଷ୍ଟର ନେଇକିରି ହିଁ ଯିବେ ଆଉ ସେ ହିଁ ଦେଇକିରି ଆସିବେ। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ବ୍ଲଗ୍କେ ଇନ ହିଁ ଏଣ୍ଡ କରିଦଉଛେଁ। ଆଉ ଏନ୍ତା କଡି ବନେଇକିରି ଖାଇବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଠିକ୍ ଅଛି। ଦେଖୁନ୍, ପୁରାପୁରି ଭାବେ ରେଡ଼ି ଆମର୍ କଡି ଆରୁ ଭେଣିର ମେଲଜୋଲର ଝୋଲ ଖଟା। ତ ଫ୍ରେଣ୍ଡସ୍, ରହିଲି ମୁଇଁ ଫେର୍ ଆସ୍ମି ଏମିତି ଦେଶୀ ବିଦେଶୀ ରେସିପି ଆଉ ଟିକେ ଭଲ୍ ଭଲ୍ କଥାବାର୍ତ୍ତା ନେଇକରି। ତ ରହିଲି ମୁଇଁ, ବାଏ ବାଏ।